ବର୍ତ୍ତମାନର ବଡ଼ ଖବର, ୫ ବର୍ଷର ଶିଶୁକୁ ନିର୍ମମ ହତ୍ୟା ସନ୍ଦେହରେ ନାବାଳକ ଅଟକ। ନବରଙ୍ଗପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ୫ ବର୍ଷର ଶିଶୁକୁ ନିର୍ମମ ହତ୍ୟା କରାଯାଇଛି। ହତ୍ୟା ପଛରେ ଏକ ୧୪ ବର୍ଷର ନାବାଳକ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶବ ନିକଟରୁ ଏକ କଟୁରୀ ମଧ୍ୟ ପୋଲିସ ଜବତ କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ କୃଷ୍ଣଗୁଡ଼ା ଗ୍ରାମରେ। ମୃତ ୫ ବର୍ଷର ଶିଶୁ ଜଣକ ହେଲେ ମଜେଶ ମହୁରିଆ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରର କବାଟ ଭାଙ୍ଗି ୧୪ ବର୍ଷର ନାବାଳକକୁ ଉଦ୍ଧାର କରିଛି। ସେହିଭଳି ପରିତ୍ୟକ୍ତ ବଖରାରେ ପଡ଼ିଥିବା ୫ ବର୍ଷର ଶିଶୁ ଶବ ନିକଟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଥାନା ଅଧିକାରୀ ଦୀପକ ଜେନା କହିଛନ୍ତି, ବାପର ହଜିଯାଇଥିବା ୪୦୦୦ ଟଙ୍କାକୁ ନେଇ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳରୁ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତେବେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ହିଁ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି। ସେଭଳି ଅଭିଯୁକ୍ତ ଜଣକ ନାବାଳକ ହୋଇଥିବାରୁ ଜୁଭିନିଆଲ ଆଇନର ସମସ୍ତ ପ୍ରକ୍ରିୟାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ଦେଇଛନ୍ତି। ମୃତ ମଜେଶଙ୍କ ବାପା ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ମଜେଶକୁ ତାଙ୍କ ସମ୍ପର୍କୀୟ ୧୪ ବର୍ଷର ନାବାଳକ ହିଁ ହତ୍ୟା କରିଛି। ସକାଳ ୯ଟା ପରେ ମଜେଶ ନିଖୋଜ ହୋଇଯାଇଥିଲା। ପରେ ମଜେଶକୁ ଗାଁରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ତାଙ୍କ ଘର ପାଖ ସମ୍ପର୍କୀୟଙ୍କ ଏକ ପରିତ୍ୟକ୍ତ ବଖରାରେ କବାଟ ଭାଙ୍ଗି ପଶିବା ବେଳକୁ ୧୪ ବର୍ଷର ନାବାଳକ ଓ ମୃତ ଶିଶୁର ଶବ ରହିଥିଲା। ତେବେ ୫ ବର୍ଷର ଶିଶୁକୁ ୧୪ ବର୍ଷର ନାବାଳକ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଇଥିବା ବେଳେ ପ୍ରକୃତରେ କିଏ ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ସମସ୍ତ ଦିଗକୁ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ ବୋଲି ପାପଡ଼ାହାଣ୍ଡି ଥାନା ଅଧିକାରୀ ଦୀପକ ଜେନା ସୂଚନା ଦେଇଛନ୍ତି। Bureau report, news 24, Nabarangpur.
ପୁଅ ହଜିଥିଲା ବୋଲି ଖୋଜୁଥିଲୁ ୧୦ଟା ଦାୟ ଆର୍ ଖୋଜି ଖୋଜି ଥାକିଲୁ, ଦୁନିଆ ପଟେ ଖୋଜିଲୁ, ପୁଅ ମିଳିଲା ନାହିଁ। ମିଳିଲା ନାହିଁ କି ପରେ ଘର ଘର ଖୋଜବା ଗଲୁ। ଘର ଘର ଖୋଜବା ଗଲୁ ପରେ ପୁଅକୁ ମାରିକିନା ଜରି ବସ୍ତା ଢୁଲାଇ ଦେଇଥିଲା। ପରେ ବ୍ୟାଙ୍କରେ ନଙ୍ଗଲ ପଟା ଇଠି ଥିଲା ଆର୍ ଗାଗଡ଼ା ପଟା ବ୍ୟାଙ୍କରେ ଥିଲା। ସେଟା ଗାଡ଼ା ଦେଇଥିଲେ, ଗାଡ଼ା ଉଗାଡ଼ିକିନା ମୁଁ ଭିତରେ ଲାଇଟ୍ ଧରିକିନା ଖୋଜବାକୁ ମାରିଛି ଜୟଦେବ ମାରି।
କେମିତି ଜାଣିଲେ?
ହଁ, ଚିତି ସିଏ ଏକା ଥିଲା ଆର୍ ଗାଡ଼ା ଦେଇଥିଲା। ପୋଲିସ ଆସିଛି, ତାଙ୍କୁ ଫାଶୀ ଦରକାର। ସିଟି ଏକା ଥିଲା, ସିଟି ଥିଲା। ଗାଡ଼ା ଉଗଡ଼େଇକିନି ଭିତରେ ଗଲା, ଗାଡ଼ା ଉଗାଡ଼ ନାଇଁ ବୋଲା, ଗାଡ଼ା ଉଗାଡ଼ ନାଇଁ ବୋଲଥିଲା। ଗାଡ଼ା କାହିଁକି ଉଗାଡ଼ ବି ନାଇଁ ବୋଲି, ଗାଡ଼ା ଉଗାଡ଼ ନାଇଁ ବୋଲତା, ଗାଡ଼ା ଉଗାଡ଼ ବି ବୋଲ। ଗାଡ଼ା ଉଗାଡ଼ି କରି ତାକୁ ପେଲିକିନା ତାକୁ ଠେଗଲାଇ ଦେଇକିନା ଭିତରେ ଗାଡ଼ା ଉଗାଡ଼ି କରି ଗଲା, ଭିତରେ ଯାଇ ଗାଡ଼ା ଦିଆ ହେଇଗଲ ଦେଲା। ତେବେ କିନା ଅନ୍ଧାର ଏମିତି ଟାମଣ୍ଡଲି ଟାମଣ୍ଡ ଲାଇଟ୍ ନଥିଲା। ତେବେ ଲାଇଟ୍ ମାଗିକିନା ଗୋଟେ ଲୋକ ଝିଅକୁ ଲାଇଟ୍ ମାଗିଲି ଆର୍ ପରେ କିନି ଭିତରେ ଗଲି। ଭିତରେ ଗଲା କି ନାଇଁ ତାର ବ୍ୟାଙ୍କରେ ଇଟି ନଗର ଆର୍ ଏମିତି ଗାଗଡ଼ା ପଟେ ସେଠି ଥିଲା। ଆର୍ ପୁରା ଏଇଟା କିଛି ଦିଶୁ ନଥିଲା। ତାର ରଙ୍ଗ ସାର୍ଟ ଗୋଟେ, ସେ ରଙ୍ଗ ସାର୍ଟ ଦେଖିଲା ଏଇଟା ମୋର ପୁଅ ବୋଲି ଦେଖିଲା। ତାର ଘରେ ଯାଇକିନା ଲୁଚି ଦେଲା। ତେବେ କିନା ବାବୁକୁ ଦେଖିଲା କି ନାଇଁ, ତେବେ ଇତି କଥା ଇତି ସେ ତ ମାରିଛି ବୋଲେ ତାଙ୍କର ଘର ତାର ପଛ ପଛ ଖୁଦାଇ ନେଲା କି ନା ସେ ଗାଡ଼ା ଦେଇକିନା ଘରେ ଗଲା। ପୋଲିସ ଆସିଲା କି କଡ଼ା କରି କରି ଫାଶୀ କର ବୋଲେ।
ଏଇ ଘଟଣା କୃଷ୍ଣଗୁଡ଼ା ଗାଁରେ ହେଇଛି। ଯେଉଁ ପିଲାଟି ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କର ବୟସ ୫ ବର୍ଷ ହେବ। ଆଉ ଯେଉଁ ଅନ୍ୟ ପିଲା ଗୋଟେ ଯିଏକି ତାକୁ ହତ୍ୟା କରିଥିବାର ଅଭିଯୋଗ ହେଇଛି, ତାର ମଧ୍ୟ ବୟସ ୧୪ ବର୍ଷ। ଆଉ ତାଙ୍କର ପାରିବାରିକ ଭିତରେ ସମସ୍ୟା ଥିଲା। ଏଇ ପିଲା ତାକୁ କୌଣସି ପ୍ରକାର କୌଣସି ଇଏରେ ଷ୍ଟ୍ରାଙ୍ଗୁଲେସନ୍ କଲା ଭଳିଆ ଜଣାପଡ଼ୁଛି। ତ ଏଇ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି ଘଟଣାସ୍ଥଳକୁ। କେସ୍ର ମଧ୍ୟ ତଦନ୍ତ ଚାଲିଛି। ମାରିଥିବା ପିଲାଟି ମଧ୍ୟ ତାର ଘରେ କବାଟ ବନ୍ଦ କରିଥିଲା, ତାକୁ ମଧ୍ୟ ଆମେ ଉଦ୍ଧାର କରିଛୁ। ବର୍ତ୍ତମାନ କେସ୍ର ସାଇଣ୍ଟିଫିକ୍ ଆଙ୍ଗେଲରୁ ଆମେ ସ୍ପଟ୍ର ଭିଜିଟ୍ ହେବ, ବିଭିନ୍ନ ପ୍ରକାର କ୍ଲୁ ମେଟେରିଆଲ କଲେକ୍ସନ୍ ହେବ ଏବଂ ଏଥିରେ ମଧ୍ୟ ଷ୍ଟେଟମେଣ୍ଟ ଆମେ ନେଉଛୁ। ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ ହେଉଛି। ପ୍ରାଥମିକ ତଦନ୍ତରୁ ଯାହା ଆମେ ଜଣାପଡ଼ୁଛି ଯେ ସେମାନେ ତାର ଯେଉଁ ମରିଥିବା ପିଲାର ବାପା ପାଖରୁ ୪୦୦୦ ଟଙ୍କା ଯେ ମାରିଥିବା ପିଲା ସେ ନେଇଥିବାର ସେ ତା ବାପା ସନ୍ଦେହ କରୁଥିଲା। ତାକୁ ମଧ୍ୟ ସେଇ ପ୍ରକାର ସେମାନେ ସନ୍ଦେହ କରିବା ଯୋଗୁଁ ଇଏ ହୁଏତ ତା ପିଲା ସହିତ ଝଗଡ଼ା ଲାଗି ରାଗବଶତଃ ମାରିଥିଲା। ଜୁଭେନାଇଲ୍ ପ୍ରୋସିଜର ଆମେ ଫଲୋଅପ୍ କରିବୁ। ସେଥିରେ ଆମର ଯାହା ଅଛି ଆଇନଗତ, ତାକୁ ଆମେ ଫଲୋଅପ୍ କରିବୁ।